ରୋହିତ ପାଇଁ ମୁଁ ଆଜି ବିଶ୍ୱକପ୍ ଦଳରେ ଅଛି। ରୋହିତ ମୋ ପାଇଁ ସବୁ କିଛି କରିଛନ୍ତି। ସେ ନଥିଲେ ହୁଏତ ମୁଁ ବି ଆଜି ଖେଳିନଥାନ୍ତି। 37 ବର୍ଷ ବୟସରେ ଟିମ୍ ଇଣ୍ଡିଆରେ ପ୍ରତ୍ୟାବର୍ତ୍ତନ କରିଥିବା ଦିନେଶ କାର୍ତ୍ତିକଙ୍କ ସ୍ୱପ୍ନ ସାକାର ହେବାକୁ ଲାଗୁଛି। ଦୀର୍ଘ ଦିନ ଧରି ଦଳ ବାହାରେ ଥିବା ଡିକେ ଆଇପିଏଲ୍ ସମୟରେ ତାଙ୍କର କିଛି ବିସ୍ଫୋରକ ଇନିଂସ ଆଧାରରେ ଦଳରେ ସ୍ଥାନ ପାଇଥିଲେ। ଆଇପିଏଲ୍ର 15ତମ ସିଜିନରେ ସେ କହିଥିଲେ ଯେ ତାଙ୍କର ସ୍ୱପ୍ନ ହେଉଛି ଟି20 ବିଶ୍ୱକପ୍ରେ ଭାରତ ପାଇଁ ଖେଳିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱପ୍ନ ସାକାର ହେବାକୁ ଲାଗୁଛି, ଯେଉଁଥିରେ ଅଧିନାୟକ ରୋହିତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ରିଷଭ ପନ୍ତଙ୍କ ସହିତ କାର୍ତ୍ତିକଙ୍କୁ ନିରନ୍ତର ସୁଯୋଗ ଦିଆଯାଉଛି। କାର୍ତ୍ତିକ ନିଜେ ମଧ୍ୟ ଏହା ଜାଣିଛନ୍ତି। ଏଥିସହିତ ସେ ସୋସିଆଲ ମିଡିଆରେ ଏକ ଇମୋସନାଲ ପୋଷ୍ଟ ଲେଖି ରୋହିତ ଶର୍ମାଙ୍କୁ ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ କୃତଜ୍ଞତା ଜଣାଇଛନ୍ତି। 2007ରେ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଆୟୋଜିତ ହୋଇଥିଲା ଯେ ଡିକେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଭାରତ ଦଳର ଅଂଶ ହୋଇଥିଲେ ଏବଂ ସେ 15 ବର୍ଷ ପରେ ମଧ୍ୟ ଟି20 ୱାର୍ଲଡ କପ୍ 2022ର ଏକ ଅଂଶ ରହିଛନ୍ତି। ଏକ ସମୟ ଥିଲା ଯେତେବେଳେ ସେ ବ୍ୟକ୍ତିଗତ ଜୀବନ ପାଇଁ କ୍ରିକେଟ ଖେଳିବାର ଆଶା ଛାଡ଼ିଥିଲେ। କିନ୍ତୁ ଦୀପିକା ପଲ୍ଲିକଲଙ୍କୁ ବିବାହ କରିବା ପରେ ସେ ତାଙ୍କ ଜୀବନରେ କିଛି ମୋଡ଼ ଆସିଥିଲା ଏବଂ ସେ ପୁଣି ଥରେ କ୍ରିକେଟ ଜଗତକୁ ଫେରିଥିଲେ। ତାଙ୍କର ଏହି ଯାତ୍ରାରେ ଅନେକ ଖେଳାଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ରୋହିତ ଶର୍ମାଙ୍କ ନାମ ରହିଛି। ରୋହିତ ଶର୍ମାଙ୍କ ବିଷୟରେ ଦିନେଶ କାର୍ତ୍ତିକ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, "ମୁଁ ଜଣେ ବ୍ୟକ୍ତିଙ୍କ ପାଇଁ ସବୁଦିନ ପାଇଁ କୃତଜ୍ଞ, ଯିଏ ସବୁକିଛି କରିଥିଲା, ମୋ ଉପରେ ବିଶ୍ୱାସ କରିଥିଲା ଏବଂ ମୋ ପାଇଁ ସର୍ବଦା ସମୟ ଦେଇଛି ଏବଂ ଶେଷରେ ରାସ୍ତା ମଧ୍ୟ ଦେଖାଇଛି। ସେ ମୋ ପାଇଁ ହେଉଛନ୍ତି ରୋହିତ ଶର୍ମା।" ତେବେ ବିଶ୍ୱକପ୍ ପ୍ଲେଇଂ 11ରେ ଆପଣ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ କାହାକୁ ଦେଖିବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରନ୍ତୁ।